ଭାଇ, ସକାଳୁ ଉଠିନେ ମୋ ସ୍ତ୍ରୀ ଖାଲି କହୁଛି, ତୁ ଯା ବାସନ ମଜା ସାବୁନ ଆଣିବୁ, ଲାଇଫବୟ ସାବୁନ ଆଣିବୁ। ଭାଇ, ମୁଁ ଆଉ କ'ଣ କରିବି? ମୋତେ ତ ଜୋର ଲାଟିନ୍ ମାଇଲାଣି। ଆଉ ମୁଁ ଆଉ କ'ଣ, ମୋ ଗାମୁଛାଟା ଦେଉନା, ମୁଁ ଆଉ ସେ ଜୋତାଟା ଦିଅ, ମୁଁ ଯାଇକି ଲାଟିନ୍ ଆସିବି। କହୁଛି, ନା ନା, ତମେ ଯା, ତ କଂସା ମଜା ହେଇନି, ତମେ କ'ଣ ଯିବ, ତମେ ଯାହା ଦେଇକି ଯିବ। ମୁଁ କହିଲି, ନା, ମୋତେ ଜୋର ଲାଟିନ୍ ମାଇଲାଣି, ଆଉ ମୋ ଗାମୁଛାଟା ଦିଅ। କହୁଛି, ନା, ଗାମୁଛାଟା ବା ନାହିଁ। ଭାଇ, ମୁଁ ଗଲାବେଳକୁ ମୋତେ ଜୋର ପ୍ରବଳ ଲାଟିନ୍। ଆଉ କହୁଛି, ତମେ ଯାଇପାରିବନି, ଆଉ ତମେ ଯା ଆଣିକି ଦେଇକି ଯିବ। ମୁଁ କହିବି, ଭାଇ, ହେଇପାରିବନି। ମୁଁ ଯାଇ ଲାଟିନ୍ରେ ବଇଛି। ଆରେ ଭାଇ, ଦେଖିଲା ବେଳକୁ ମଗ ନାହିଁ କି ଗାମୁଛା ନାହିଁ କି ଇଏ ନାହିଁ। ମୋତେ ତ ଜୋର ଲାଟିନ୍, ଆଉ କରେଣ୍ଟ ବି ନାହିଁ, ଆଉ ପାଣି ବି ନାହିଁ। ଆଉ ମୁଁ ସେଇଠୁ ଦୌଡ଼ି ଆଇଲି। କହିଲା, ଯା ତମେ ନେଇକି ଆସିବ। ଭାଇ, ମୁଁ ଦେଖୁନା, ମୁଁ ଯାଇକି ସାବୁନ ଦୁଇଟା ଆଣିଛି, ଦେଇକି ଗଲି। ଆଉ କହୁଛି, ତୁମେ ଗୋଟେ ଗୋଟେ ସାବୁନ ଆଣିଛ, ଆଉ ଦୁଇଟା ଆଣିବ ଜାଣିବ ହେଲାନି। ଭାଇ, ମୁଁ ଆଉ ଲାଟିନ୍ କ'ଣ ଯିବି, ଫେର ଯାଇ ଗୋଟେ ଆଣିକି ଦେଇଗଲି। ଆଉ ଖାଲି ଡେଲି ଝଗଡ଼ା ପା ଆମର ବାସନ ମଜା ସାବୁନ ପାଇଁ।